ଭାଇ, ଏଇ ଥରକ ଏଇ ଥରକ ଦେଇଦିଅ, ମୁଁ ଆର ମାସକୁ ହାଇଦ୍ରାବାଦ ପଳେଇବି।
କଣ ଏଇଥରକ ମ? ଚୋପା ଏଇଥରକ?
ଆବେ ନାଲୁଆ।
ମୁଁ ଆଉ ରହିବିନି।
ସାର୍, ଗୋଟେ
ନ ଦଉଛ ଏଇ, ହଁ, ଏଇ ଲାଷ୍ଟ କିସ୍ତି ନହେଲେ ମୋବାଇଲ ଦେଇଦିଅ।
ତାହେଲେ ପିଇସା।
କଣ ଭାଇ କହୁଛ ମ? ପଇସାର ମାମୁଁ ବେକାର କିସ୍ତି ଦଉନି।
ରହିଥା, ରହିଥା, ରହି ରତନା ତୁ, ହଁ।
ଦେଇଦିଅ ଏଇଥରକ।
କାଲି ତ ପଣା ଫଣା ସବୁ ବଣ୍ଟା ବଣ୍ଟି ହେଲା।
ହଁ।
ଆଉ ଆଜି କିଛି ମାଲ ଖସଉନ।
କଣ ମାଲ ଖସଉନ? ହଇ ଅନଲ, ତମ କୋଉଠି ଶାନ୍ତିରେ ମତେ ବସେଇ ଉଠେଇ ଦବନି। ଏ ଖରା ବେଳେ ଘରେ ଗରମ ହଉଛି ବୋଲିକା ମୁଁ ଟିକେ ଆଇଲି ଏଠି ଠାକୁରଙ୍କ ଜାଗାରେ ଶାନ୍ତିରେ ବସିବି ବୋଲିକା, ସେତିକ ବି ମତେ ରଖେଇ ବସେଇ ଦେଲନି, ମୋ ପଛ ପଛ ହୋଇ ଚାଲି ଆଇଲ।
ଆଇଁଷ ନଦିଅ। ଲସି ଦିଅ।
ହଁ, ଲସି ପାଇଁ ଦିଟା ଦଉନ।
କଣ ଲସି ପିଇବ?
ଲସି ସାଲେପୁର ନେଇ ଆସିବା, ଦିଟା ଲସି ପିଇବ।
କାଇଁ ଫ୍ରିଜରୁ ବରଫ ବାହାର କରି ସେଇଆକୁ ପାଣି ପିଇ ଦଉନ।
କୋଉ ରଖିଛ ଫ୍ରିଜ ବା ସକାଳୁ ଚଲଉନ, ଦେଖୁଛ ତାଙ୍କ ଘରେ ନେଇ ପରିବା ପତ୍ର ରହୁଛି ଆଉ
ହଇ ଅନେଲ, ତମେ କାଇଁ ସେମିତି ହଉଛ ବେ?
ଏଠି ଖୋଲା ପବନ ବହୁଛି ସେଦିନ।
ଟଙ୍କା 400ର ଯାତ୍ରା ହେଇଯିବ।
କଣ?
400 ଟଙ୍କାର ଯାତ୍ରା।
ତମେ ଦିଟା ପିଇବ, ଅବିକା ପୁଣି ଏଇ ଘରେ ସେ ଟୋକା ରତନା, ପବନା, ପବନା ମା ଇଏ ଶଳା ଖାଇଲା ବେଳକୁ ଅବିକା ହେଇ
ଲେମ୍ବୁ ପାଣି।
ଆମେ ପିଇସା ପିଇ ଦେଇକି ପଳେଇ
ପଦାରେ ପଳେଇ ଆସିବ।
ତମେ ପିଇ ଦେଇକି ପଳେଇ ଆସିବ।
ହଁ, ଆମେ କହି କିଛି କାହାକୁ କହିବୁନି, ଏମିତି ଚୁପ୍ ହେଇକି ରହିବୁ।
ମତେ କାଇଁ ତମେ ସେମିତି କିଲିବିଲି କରୁଛ? ମୋ ପାଖରେ ନାଇଁ, ମୋ ପାଖରେ ପଇସା ନାଇଁ, ମୋ ପାଖରୁ ପଳା, ପଳା, ତୁରନ୍ତ ପଳା।
ଜାକି ହଉଛ ଆଉ।
କଣ?
ଆରେ ପଇସାଟା ଦେଇଦଉନ, ଆମେ ପଳଉ।
400 ଟଙ୍କା।
ହଁ।
ଆବେ ହେଇ, ତୁ ବା ଆର ମାସରେ ମୋବାଇଲ କିସ୍ତି ଦେଇନଥିଲୁ?
ସେଇ ଆଉ କେଇ ଥର କହିଲଣି।
ତୁ ବା ମୋବାଇଲ କିସ୍ତି 4500 ଟଙ୍କା ମୁଁ ଦେଲି, ଶଳା କହିଲୁ ଆଇଫୋନ ଧରିବୁ, ଆଇଫୋନ ଧଇଲୁ।
ହଁ।
4500 ଟଙ୍କା କିସ୍ତି ଦେଲି ମୁଁ। କହିବେ ତୋ ବା ଗାଡି କିସ୍ତି 5000 କେତେ ଟଙ୍କା ମୁଁ ଆର ମାସରେ ଦେଲି, ନୂଆ ଗାଡି କିସ୍ତି।
ମଲା, ଗାଡିରେ ଯେତେବେଳେ ବସି ଯାଉଛ, ସେ ମୋବାଇଲ ଯେତେବେଳେ ଗୀତ ଶୁଣୁଛ, ମୁଁ ଦେଖେଇ ଦଉଛି।
ନା ନା, ଗାଡି ଆଉ ଫୋନ ତମ କାମରେ ଲାଗୁନି।
ଲାଗୁନାହିଁ? ତମେ ଦେଖୁନ, ରାତିରେ ଗୀତ ଦେଖୁନ?
ଆଉ ଗାଡି ଯେତେବେଳେ ତମର ତେଲ ସରିଯାଉଛି, ମୋ ଗାଡି ପୁଣି ବ୍ୟାଟେରୀ ଗାଡି ଯାଉଛ ନା ନାଇଁ?
ଯାଉଛ ନା ନାଇଁ?
ଆବେ ହେଇ, ତମକୁ କାଇଁ ମତେ ତମେ କିଲିବିଲି କରୁଛ ବେ?
ଟଙ୍କା 400 ମାଗିଲୁ ଯେ ଦୁନିଆ
ତମେ ସେଇ ଯୋଉ ଫୋନରେ ଦେଇଥିଲ, ମତେ କେଇ ଥର କହିଲଣି କହିଲ।
ଆବେ ହେଇ, ତୋ ଭାଇ କୋଉ ବାଟେ ରୋଜଗାର କରୁଛି ସେଇଟା କେବେ ଚିନ୍ତା କଲୁଣି?
କୋଉ ପଟେ ରୋଜଗାର? ତମର ସବୁ ଦି ନମ୍ବର ଧନ୍ଦା।
ଶଳା ସକାଳ ହେଲା ଖେଣି ତମେ ରାତିରେ ଭାବିକି ରହୁଛ କଣ ଖାଇବୁ ସକାଳୁ
ହଁ, ଆଉ ଆମର ଚିନ୍ତା ସେ।
କୋଉ ଅଭାବ ଥାନ୍ତା?
ହଁ, ଆମର କୋଉ ଅଭାବ ଥାନ୍ତା?
ଶଳା ନଈ ବାଲି ବିକିଦବ ଲାଷ୍ଟକୁ, ଆଉ କଣ?
କାଇଁ ବିକି ଦବ ଦବ ଦିଅ, ଏତେ ତମେ ଭାଷଣ ଦିଅ।
ଦବ?
ନାଇଁ, ମୋ ପାଖରେ ପଇସା ନାହିଁ ବାପା।
ବାହାର ନେଇଯିବି ନହେଲେ ନାଇଁ, ଯୋଉଠି ରଖିଛ ଦେଖିଛି।
କୋଉଠୁ ଦେଖିଛୁ?
ସେଇଠି
ଯା, ଘର ତାଲା ପକେଇ ଦେଇ ମୁଁ ପଳେଇ ଯା।
ଭାଇ, ଟିକେ ଶୁଣିବ?
ମତେ କହୁଛନ୍ତି?
ହଁ, ଏ ନାଲୁଆ ସ୍ୱାଇଁ ଘର କୋଉଠି?
ନାଲୁଆ ସ୍ୱାଇଁ?
ହଁ।
ନାଲୁଆ ସ୍ୱାଇଁ ଖୋଜୁଛନ୍ତି ଆପଣ?
ଆଜ୍ଞା।
ତମ ମାମୁଁ ହେବେ ବା।
ଆସିଲ, ଆସିଲ, ଟିକେ ତାଙ୍କ ପାଖକୁ ଯିବା।
ଘରକୁ ଯିବେ ମାମୁଁ ପା, ସେ ବଟମୂଳ ବସି କଥା ହଉଛନ୍ତି ବାପାଙ୍କ ସାଙ୍ଗରେ।
ତମେ ଆସୁନ ଟିକେ, କୋଉଠି ବଟମୂଳ କଣ ମୁଁ ଜାଣିଛି ଆଁ? ବସ।
କଣ ହେଇ ସାର୍, କଣ?
ଚାଲୁନ, ଚାଲିଲେ ଗଲେ ତମେ ଜାଣିବନି।
କଣ କରିବା?
ପାଞ୍ଚ ପଇସା ନାହିଁ, ଚାଲ ତୁ ଯା ପଳା ଏଠୁ, ଘର ଛାଡିକି ତୁରନ୍ତ ପଳା।
କାଇଁ ମୁଁ ପଳେଇବି? ମୁଁ ଯିବି ନାହିଁ କୁଆଡେ।
ଖରା କେଡ଼େ ଜୋର ହଉଛି, ଜଣା ପଡୁନି ପଇସା।
ମାମୁଁ, ତମକୁ ଏ ସାର୍ କଣ ଖୋଜୁଛନ୍ତି, ମୁଁ ନେଇଗଲି ବାଟରେ ଖୋଜି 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 କେତେ ବାଟରୁ ଆଇଲେଣି।
କାଇଁ ସାର୍?
ତମେ କଣ EMI ଟା ଦେଇନ ବା?
EMI?
ହଁ, ମୋବାଇଲର।
ମୋବାଇଲ ଆର ମାସରେ ବା
ଆର ମାସରେ ଦେଇଥିଲେ କଣ EMI ସବୁ ମାସରେ ଦବାକୁ ପଡିବ ନା ଆଗ ମାସରେ କଣ ଅଛି?
ସବୁ ମାସରେ
କି ଅଜବ ଲୋକ।
ଏ ରତନା।
ବାପା।
ମତେ ଟିକେ ଝାଡା ମାଇଲେ ମୁଁ ଆଉଛି।
ଭାଇ।
ହଁ।
ଭାଇ, ଏଇ ଥରକ ଏଇ ଥରକ ଦେଇଦିଅ, ମୁଁ ଆର ମାସକୁ ହାଇଦ୍ରାବାଦ ପଳେଇବି।
କଣ ଏଇଥରକ ମ? ଚୋପା ଏଇଥରକ?
ଆବେ ନାଲୁଆ।
ମୁଁ ଆଉ ରହିବିନି।
ସାର୍, ଗୋଟେ
ନ ଦଉଛ ଏଇ, ହଁ, ଏଇ ଲାଷ୍ଟ କିସ୍ତି ନହେଲେ ମୋବାଇଲ ଦେଇଦିଅ।
ତାହେଲେ ପିଇସା।
କଣ ଭାଇ କହୁଛ ମ? ପଇସାର ମାମୁଁ ବେକାର କିସ୍ତି ଦଉନି।
ରହିଥା, ରହିଥା, ରହି ରତନା, ତୁ ବା ଯାଇଥିଲୁ ମୋବାଇଲ କିଣିଲା ବେଳେ?
ଦେଇଦିଅ ଏଇଥରକ। ମୁଁ ବା ଦେଇଥିଲି ଗୋଟାଏ କିସ୍ତି।
ଆବେ ପାଞ୍ଚଟା କିସ୍ତି ବା ମୁଁ ଦେଲିଣି, ଚାରିଟା କିସ୍ତି ଦେଇଛି, ହଇ ଆଜି ହଇ ବସିଲିଣି, ଆଜି ଆଉ କିଏ ଦବ କି? ତୁ ତ ହଇ ନହେଲେ ଛଅଟା କିସ୍ତି କରିଥିଲୁ ଟି।
ହଁ।
ଭାରି ତ ବହକାଲିଆ ଗପ ମାଇଲି ଦୋକାନରେ। ଭାଇ, ପଇସା ମୋର କଣ ହବ? ମୋର କିଏ ଅଛି ଖାଇବ? ମୁଁ ମୋର ରୋଜଗାର କରି ସୁଝିବିନି?
ମାମୁଁ, ତମେ ମତେ ବି 100 200 ଖର୍ଚ୍ଚ କରିବା ଦଉନ।
ଶଳାଟା ବେଳାଟା ତ ଖରାପ, କରିବି କଣ?
ଆଉ ତମେ ଏଇ ଥରକ ଦେଇଥାଅ, ଆଉ ଆରଥରକ ମୁଁ ମୋର ହାଇଦ୍ରାବାଦ ପଳେଇବି।
ସାର୍, ଆଉ ଉପାୟ କିଛି ନାହିଁ?
ଆଉ ଉପାୟ କଣ? ନହେଲେ ମୋବାଇଲ ନେଇଯିବି।
ଆମ ମୋବାଇଲ ଦେଇଦିଅ, କଣ ହବ? ମୋବାଇଲ ଦେଇଦିଅ, ଆମର ମୋବାଇଲ ଦୋକାନ।
ଗୋଟିଏ କିସ୍ତି ପାଇଁ ମୋବାଇଲ ହରେଇବ?
ଗୋଟେ କିସ୍ତି ମୋବାଇଲ ପଳେଇବ।
ଆଉ ମୋବାଇଲ ପଳେଇବନି?
ଗୋଟାଏ କିସ୍ତି ବା ପିଇସା ଦେଇଛନ୍ତି।
ତୁ କି ପ୍ୟାଡ ମୋବାଇଲ ଧରିବାର ଯୋଗ୍ୟ
ପିଇସା ଦେଇଛନ୍ତି, ଇଏ ଗୋଟେ ଆଣିଲା ଦିନ ଗୋଟେ ଦେଇଛି।
ହଁ, ଗୋଟାଏ ଦେଇଥିଲି, ଏଇ ଗୋଟା ଦେଇଥିଲି।
କେତେ ପଇସା ବାବା ସେଇଟା?
4000 କେତେ ଟଙ୍କା ସାର୍? କେତେ ଟଙ୍କା?
4800।
800।
5000 ଘର।
ଦେଇ ଦଉଛି।
ଦେଇଥା ଏଇଥର।
ଦେ, ସେ ଯୋଉ ଧାନ ବିକା ପଇସା ଦେ। ହେ ଟଙ୍କା ତୋର ଆଉ କିସ୍ତି ନାହିଁ ତ ଏ ମାସରେ?
ମୋର ଅଛି, ମୁଁ କହିବିନି, ମୋର ମୁଁ ଦେଇଦେବି।
କହିବୁ କଣ? ସାଡେ ରଖିଛୁ, ପୋତିଛୁ ଏଠି, କହିବୁ?
ଦେଉନାହାନ୍ତି କାହିଁକି? ସେଇ ପଇସା ଦବ କେତେ କେତେ କାହିଁକି?
ମୋର ପିଇସା ଅଫ୍ ସିଜନ ଚାଲିଛି, ଯଦି ଦରକାର ହବ ମାଗିବି ଦବ।
କଣ?
4800।
ଆଁ?
ମାମୁଁ, ତମେ ଦିଅ ପୁଣି ସେତେବେଳେ କହିବ, ତୁ ଭଣଜା ଦେଇଥିଲୁ, ମୁଁ ଜାଣିନି କିଛି କରିନି ତମେ ସେମିତି।
ଇଏ କଣ?
ଓ ସରଦା ଉଛୁଳି ପଡୁଛି, ଭାଇ ଦବ ମୋବାଇଲ ଆଇଲା ବେଳେ ସେମିତି ଭାଇ ଫିତା କାଟିବ। ଏଟା ଶଳା ଯେମିତି ଗୋଟା କିଣୁଛୁ।
ମୁଁ ଚାଲିଲି, NOC ପଳେଇ ଆସିବ ମେଲକୁ। ଆଁ।
ତମେ ତ ସେଠି ପଇସା ଦେଲା, ଆଉ ଏଠି କୁଆଡେ ପଳେଇ ଯାଉଛ?
ସେ ପଳଉଥିଲେ, ମୁଁ ବା ତାଙ୍କୁ ଡାକି ନେଇକି ଆଇଲି।
ତୁ କାଇଁ ଆଣୁଥିଲୁ ଡାକି?
ଆଉ ମତେ କହିଲେ ନାଲୁଆ ପାଇଙ୍କର କହୁଛି।
ଇଏ ସକାଶେ ପଇସା ଗଲା।
ମାମୁଁ ନା, ମୁଁ କଣ ଜାଣିଛି?
ନାଲୁଆ।
ଏ ନା, ନହେଲେ ମାମୁଁ ଜାଣିନୁ
ମୁଁ ଆସିଲି, ନହେଲେ ହଇରାଣ ହେଇଥାନ୍ତ, ସିଭିଲ ଫିଲ୍ ଖରାପ ହବ।
ତୋ ଆକାଉଣ୍ଟରେ କଣ ଟଙ୍କାଟା ରଖିନୁ?
ମାମୁଁ, ତମେ ହାଇଦ୍ରାବାଦ ପଇସାଟା କଣ କରୁଛ?
ଖର୍ଚ୍ଚ ହେଇଯାଉଛି, ଅଣ୍ଟୁନି, ଆଉ ସବୁ ଖାଇ ପିଇ ଦଉଛି ଆଉ ହଉ।
ମାମୁଁ, ତମେ ଖର୍ଚ୍ଚ ଅଖାଡୁଆ କରୁଛ।
ଖର୍ଚ୍ଚ କରିବିନି ଆଉ କଣ? ଟୁକିଏ ଅଛି ମୋର ଖାଇବାକୁ।
ଆଉ ବାପାକୁ ତ ଦବ ମାସ ପୁରିଲା ବାପାକୁ ପଇସା ଦଉଛ?
ବାବା ମାଗିଲେ ସିନା ଦେଇ, ବାବା ତ କହୁଛୁ ତୁ ପଇସା ରଖିଥା।
ଶଳା ମୁଁ ଚଣ୍ଡାଳରେ, ମୁଁ ମାଗିଲେ ସିଏ ଦବ ପଇସା।
ଆଉ ସିଏ ତ କହୁଛନ୍ତି ତୋ ପାଖରେ ଥାଉ, ମୋର କିଛି ଅଭାବ ନାହିଁ।
ସିଏ ତାକୁ ଖର୍ଚ୍ଚ ମାମୁଁ କରିଦଉଛନ୍ତି ଆଉ ମାମୁଁ
ମୁଁ ଯାଉଛି, ତମ କଥାରେ ମୋ ମୁଣ୍ଡ କାମ କରୁନି।
ସେଇଆ ଆଉ।
ରତନା, ତୁ ଯାଉଛୁ କଣ? ମତେ ଟେକିକି ନେଇକି ଚାଲେ ଘରକୁ।
ନା, ମୁଁ ନେଇଯିବି।
ଆଁ?
ମୁଁ ନେଇଯିବି, ଚାଲ, ମୁଁ ନେଇଯିବି।
ଚାଲ ଚାଲ ଚାଲ, ମୁଁ ମୋ ଗାଡ଼ିରେ ପଳେଇବା।
ଯା ଯା, ପଳା ପଳା ପଳା, ମୁଁ ଏଠି ଟିକେ ବସିବି, ଯା।
ଏଇଠି ଶୋଇବ?
ଯା, ମୁଁ ନିରଳାରେ ଏଠି ବସିବି, ଯା।
ଖାଇବାକୁ ଯିବନି?
ଆ ତୁ ଆହୁରି ଗଲୁ ଏଠୁ, ମୋ ଆଖି ଆଗରୁ ଗଲୁ ଶୀଘ୍ର ଏଠୁ। ଶଳା ଖାଲି ସକାଳ ହେଲା କ୍ଷଣି ଦେ ପଇସା, ଦେ ପଇସା, ପଇସା ଗଛ ତ ଲଗେଇଛି ମୁଁ ଆଉ।